ଆପଣ ଦେଖିବେ ଯେ ଏବେ 3 ଦିନ ଧରି ଆଜି ସତ୍ୟାଗ୍ରହରେ ପହଞ୍ଚିଲା। ସତ୍ୟାଗ୍ରହ 3 ଦିନରେ ପହଞ୍ଚିଲା ପରେ ମଧ୍ୟ ଯେହେତୁ ଏଠି ଜିଲ୍ଲା ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ନିଦ ଭାଙ୍ଗୁନି। ଆପଣ ଦେଖିବେ, ଇଂରେଜ ସମୟରେ ଯେତେବେଳେ ଆନ୍ଦୋଳନ ବି ହେଉଥିଲା, ମହାତ୍ମା ଗାନ୍ଧୀ ଆନ୍ଦୋଳନ କରୁଥିଲେ, ଲବଣ ସତ୍ୟାଗ୍ରହ ହେଉଥିଲା, ତା ପଛେ ପଛେ ତାଙ୍କର ସେ ତତ୍କାଳୀନ ଅବସ୍ଥାର ପ୍ରଶାସନିକ ଅଧିକାରୀମାନେ ଯାଉଥିଲେ, କଥାବାର୍ତ୍ତା କରୁଥିଲେ ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସେତେବେଳର ମୂଲ୍ୟବୋଧ ଥିଲା। ଏବେ କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ମୂଲ୍ୟବୋଧ ସମ୍ପୂର୍ଣ୍ଣ କମିଯାଇଛି ବୋଲି ଆମେ ଅନୁଭବ କରୁଛୁ। ଓକିଲମାନେ ରାଜରାସ୍ତାରେ ବସିଛନ୍ତି, ସତ୍ୟାଗ୍ରହରେ ବସିଛନ୍ତି। 3 ଦିନ ଧରି ବସିଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ସେଟା ଦୁର୍ଭାଗ୍ୟପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି, ଦେଖିବେ, ଯେତେବେଳେ ଏକ ଆଇନର ଶାସନ ଭୁଷୁଡ଼ି ଯାଏ, ସେତେବେଳେ ଓକିଲମାନେ ସତ୍ୟାଗ୍ରହରେ ବସୁଛନ୍ତି। କ'ଣ ହେଇଛି ନା, ଏବେ ଦେଖିବେ ବାଦ ପ୍ରତିବାଦ ଚାଲିଛି, ବିବାଦ ମଧ୍ୟ ମାମଲା ଯାଇକି ପହଞ୍ଚିଲାଣି କୋର୍ଟରେ। କୋର୍ଟରେ ମାମଲା ପହଞ୍ଚିଥିଲା ବେଳେ ଅଦ୍ୟାବଧି ଦେଖିବେ, ସରକାର ଯେଉଁ ବେଆଇନ ନିର୍ମାଣ କରୁଛନ୍ତି, ବେଆଇନ ନିର୍ମାଣକୁ ବନ୍ଦ କରୁନାହାନ୍ତି। ଯଦି କାମ ଚାଲିବ, ତାହେଲେ ବେଆଇନ ନିର୍ମାଣ ବନ୍ଦ ହେବନି। ତାହେଲେ ତମେ ତମ ବାଟରେ ରହିବ, ଆମେ ଆମ ବାଟରେ ରହିବୁ, ଆଇନ ଆଇନ ବାଟରେ ରହିବ, ନ୍ୟାୟାଳୟ ନ୍ୟାୟାଳୟ ବାଟରେ ରହିବ। ଏଇଟା କ'ଣ ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା? ଏ ବ୍ୟବସ୍ଥାରେ ସରକାର ଗଠନ ହେଉଛି, କିନ୍ତୁ ସରକାର ଆଇନକି ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇକରି, ଆଇନକି ଉଲ୍ଲଙ୍ଘନ କରିକିରି କାର୍ଯ୍ୟପାଳିକା ଆଇନ ଉଲ୍ଲଙ୍ଘନ କରୁଛି। ତେଣୁ କାର୍ଯ୍ୟପାଳିକା ଯେଉଁ ଆଇନକି କାର୍ଯ୍ୟ କରିବା ପାଇଁ ବସିଛି ଏବଂ ତାକୁ କାର୍ଯ୍ୟ ନ୍ୟାୟାଳୟ ଯେଉଁ ରହିଛନ୍ତି, ନ୍ୟାୟାଳୟ ଭିତରେ, କୋର୍ଟ ଭିତରେ ଆଇନର ତର୍ଜମା ହେବ। ସେ ତର୍ଜମା ଆଉ ଆଗକୁ ଅଛି। ଆମେ ଦେଖିବେ, ଆସନ୍ତାକାଲିଠାରୁ SDJM କୋର୍ଟଠୁ, ସିଭିଲ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ ଏଇ ଆଇନର ତର୍ଜମା ହେବ। ଆଇନ ପୁରା ଏକଦମ clear, law is very clear. AMSAR ଆକ୍ଟରେ କହିଲା ଯେ କୌଣସି ମତେ ସେକ୍ସନ୍ 20A sub clause 4ରେ କହୁଛି ଯେ କୌଣସି ମତେ ଏଥିରେ କେହି ଅନୁମତି ଦେଇପାରିବେ ନାହିଁ, କାହିଁକି ନା ସେଟା ହେଉଛି ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳରେ କାହାକୁ ଆଲାଉ ନାହିଁ ଏବଂ ନିଷିଦ୍ଧାଞ୍ଚଳରେ ଯଦି ବେଆଇନ ନିର୍ମାଣ ଗୁଡ଼ିକ ହେଉଛି, ସେଥିରେ ASI କିଭଳି ନୀରବ ରହୁଛି ଏବଂ ASI ନୀରବ ରହିଲା ବେଳେ କେନ୍ଦ୍ର ସରକାର କାହିଁକି ସାଲିସ କରୁଛନ୍ତି? ରାଜ୍ୟ ସରକାର କେମିତି ଏଇଠି ନୀରବଦ୍ରଷ୍ଟା ସାଜିଛି କି ତାଙ୍କୁ ଦାୟିତ୍ୱ ଦେଇଛି OBCC ଆଉ ଟାଟାକୁ? କାହିଁକିନା 322 କୋଟି ଟଙ୍କା ଯେଉଁ ଅଛି, ଏ 3022 କୋଟି ଟଙ୍କା ଯେଉଁ ଅଛି, ସେ ଟଙ୍କାକୁ ଏମାନେ ମିଳିମିଶିକି ଲୁଟିବା ପାଇଁ କ'ଣ ବେଆଇନ ନିର୍ମାଣ କରି ଚାଲିଥିବେ? ନିର୍ମାଣ ନାଁରେ କେହି କିଛି ପ୍ରଶ୍ନ କରିବେ ନାହିଁ ତୁମକୁ? ତାହେଲେ ସତ୍ତାକୁ ଯଦି ପ୍ରଶ୍ନ ନ ହେବ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଗଲାବେଳେ ଯଦି ତୁମେ ଭ୍ରୂକ୍ଷେପ ନ କରିବ, ଆଇନଜୀବୀମାନେ ରାଜରାସ୍ତାରେ ବସିକି ଏଠି କଲେଣି ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ଧର୍ମ ପ୍ରତି ଯେଉଁମାନଙ୍କର ଆକୃଷ୍ଟ ଅଛି ବା ଯେଉଁମାନଙ୍କର ସେଥିରେ ନିବୃତ୍ତି ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁ ଆମେ ଆଶା କରିବୁ ଅନ୍ତପକ୍ଷେ ସରକାର, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା କଥା ତ ଆମେ ନ୍ୟାୟ ଉପରେ, ଆମ କୋର୍ଟ ଉପରେ ଭରସା ଅଛି, କିନ୍ତୁ ଆଜି କାର୍ଯ୍ୟପାଳିକା ଅନ୍ତତଃ ପକ୍ଷେ ଏଥିରେ ହସ୍ତକ୍ଷେପ କରୁ ଏବଂ ନ୍ୟାୟଗିରି ବେଆଇନ ନିର୍ମାଣକୁ ବନ୍ଦ କରୁ। ଯଦି ନହେବ, ନିଶ୍ଚିତ ଭାବରେ ଏ ସତ୍ୟାଗ୍ରହ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବାଧ୍ୟ।